ହାଏ, ହ୍ୟାଲୋ, ନମସ୍କାର। ଫେର୍ ଆଜି ଆମେ ଆସିଯାଇଛୁ ନୂଆ ବ୍ଲଗ୍ରେ। ଏଇଟା ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକେ ଆସିଯାଇଛୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଜାଗାର ନାଁ ହଉଛି ତପ୍ତପାଣି। ଇନା ଉଷୁମ ପାଣି ବାହାରସି। ଆମେ ସେନେ ଗଧା ବୁଡ଼ା କର୍ମୁ ଆଉ ଭିଜିଟ୍ କର୍ମୁ, ଦେଖିକି ଭଲ ଲାଗ୍ବା। ଆଉ ମେନ୍ ଗେଟ୍ଟା ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ଟା, ଭିତରକେ ଯିମୁ। ଆଉ ବହୁତ ବଢ଼ିଆ ଜାଗା ଅଛେ। ରାସ୍ତାରେ ଆସିଲା ବେଲେ ବହୁତ ଜଙ୍ଗଲ ପଡ଼ଲା, ମାନେ ସବୁଆଡ଼େ ନ୍ୟାଚୁରାଲ ସିନ୍ ଅଛେ। ଭିଡ଼ିଓ ଲମ୍ବା ଭିଡ଼ିଓ କରିନି। ଆଜି ଆମେ ଆସୁଛୁ ଭିଜିଟ୍ କରି, ଦେଖିପାରୁଥିବେ ସମସ୍ତେ। ଗଧା ବୁଡ଼ା ନିଆ କରୁ, ତପ୍ତ ପାଣିରେ ଆମେ ଗାଧମୁ। ଚାଲୁନ୍ ଦେଖମା ଭିତରକେ, ଭିଜିଟ୍ କର୍ମା। ଲେଖା ହେଇছে ତପ୍ତ ପାଣି ଲେଖା ହେଇছে, ଦେଖିପାରୁଥିବେ। ଭିତରକେ ଯିମୁ ଏବେ ଆମେ। ଏଇଟା ଆମର ଫଟୋ ଖିଚା ହଉଛି, ଚାଲିଛେ। ଦାଦା ଫଟୋଗ୍ରାଫର ବନେଇଛନ୍, ଦେଖିପାରୁଥିବେ। ତାର ସାଇଡ୍ ଏଇଟା ଗୋଟେ ଆଉଟ୍ ଗେଟ୍ଟେ ଅଛେ, ଆମେ ଭିତରେ ଯିମୁ। ଦେଖୁନ୍, ଆଗକେ ଗଲେନ ଦାଦା ଆଉ ଅଜିତ ଭାଇ ଫଟୋ ନଉଛନ୍, ସେଲ୍ଫି ନଉଛନ୍। ଦେଖିପାରୁଥିବେ, ଏଇଟା ମସ୍ତ ଭିଉ ଲାଗୁଛେ। ସବୁଆଡ଼େ ପାହାଡ଼ ଭରିକିରା ଅଛି। ଏଇଟା ହଉଛି ମେନ୍ ରାସ୍ତା, କିନ୍ତୁ ଆମେ ଯେ ରାସ୍ତା ହଉଛି ଏଇଟା ଆଉଟ୍ ସାଇଡ୍ ରାସ୍ତାଟେ। ତାର ଆଗକେ କୁଣ୍ଡଟା ଅଛି, ତପ୍ତପାଣି କୁଣ୍ଡଟା ଦେଖିପାରୁଥିବେ। ଏନେ ସମସ୍ତେ ଭିଜିଟ୍ କରୁଛନ୍ କୁଣ୍ଡଟାକେ ଦେଖବାର୍ ଲାଗି। ଏଇଟା ହଉଛି ତପ୍ତପାଣି କୁଣ୍ଡଟା, ଦେଖିପାରୁଥିବେ। ପୂଜା ଅର୍ଚ୍ଚନା ସବୁ ହଉଛି, ଭଲ ଅଛି ଜାଗାଟା। ଭିତରେ ପୂଜା ହଉଛି। ଏଟା ତପ୍ତପାଣି କୁଣ୍ଡଟା ଦେଖିପାରୁଥିବେ, ଗରମ ପାଣି ବାହାରସି। ଯେତ୍କି ଥଣ୍ଡା ମାସେ ଆସିବେ, ପୁରା ଖଡ଼ ଖଡ଼ ଜାଡ଼ ମାସେ ଆସିଲେ ଭଲ ଲାଗ୍ସି ଗାଧବାର୍ ଲାଗି, ମସ୍ତ ଉଷୁମ ଲାଗ୍ସି। କିନ୍ତୁ ଏଇ ମେନ୍ କୁଣ୍ଡରେ ଗାଧି ନେଇ ହୁଏ, ମାନେ ଏଇ ଭିତର ପାଣିଟା ଏଇନା ଆଉଟ୍ ହଉଛେ। ଆଉଟ୍ ହେଇକିରି ଆସିକିରା ଇନ ବାହାରୁଛେ, ଦେଖିପାରୁଥିବେ, ସେ ନାଲାରେ ବାହାରୁଛେ। ଏଇ କୁଣ୍ଡରେ ଗାଧବାର ଅଛି ଆମକେ। ଦେଖିପାରୁଥିବେ, ସବୁଆଡ଼େ ପୁରା ନ୍ୟାଚୁରାଲ ସିନ୍ ଭରି ହେଇକିରା ଅଛି। ଆମର ଭାଇମାନେ ତପ୍ତ କୁଣ୍ଡ କେନେ ଭିଜିଟ୍ କରୁଛନ୍। ମନୁ ଭାଇ ପୁରା ଦିଲଖୁଶ ଅଛନ୍। ଏଇଟା ଆମେ ତପ୍ତ ପାଣିରେ, ଗରମ ପାଣିରେ ଗାଧବା ଲାଗି ରେଡି ହେଇଗଲୁନ। ମେନ୍ କୁଣ୍ଡକେ ପାଣି ଆଉଛେ, ଆଉ ଗୋଟେ କୁଣ୍ଡ କେନେ ଗାଧବା ଲାଗି ରେଡି ହେଇଗଲୁନ। ତପ୍ତ ପାଣି ମାନେ ଇନ ଉଷୁମ ପାଣି ବାହାରସି। ଯେତ୍କି ଥଣ୍ଡା ମାସ ଆସିବେ ସେତ୍କି ଭଲ ଲାଗବା। ସମସ୍ତେ ଆସୁନ୍, ଭିଜିଟ୍ କରିକି ଆସୁନ୍। ଦାଦା ଏଇଟା ଗାଧି ପକାଲେନ। ଦାଦା, କେନ୍ତା ଲାଗୁଛେ ପାଣି? ପୁରା ଗରମ ଅଛି, ମଜା ଲାଗବା। ଠିକ ଅଛି, ଆମେ ଗାଧୁ, ତାରପରେ ଫେର୍ ତୁମକେ ପୁରା ଭଲ ଲାଗୁଛି। ଏଟା ଅଜିତ ଭାଇ ବି ଗାଧି କେନେ ପଲେଇ ଆସିଲେ। ତପ୍ତ ପାଣିରେ ଗାଧବା କାରଣ ଏଇଟା ହଉଛେ କି ଆମର ପୂର୍ବପୁରୁଷ ମାନେ, ପିଢି ମାନେ କହିକି ଆସିଛନ୍ ଯେ ତପ୍ତ ପାଣିରେ ଗାଧଲେ ମାନେ ସ୍କିନ୍ ବେମାର, ମାନେ ଖଜୁ ଖୁସୁରି ହେଇଥିବା, ଯାହା ବି କିଛି ହେଇଥିବା, ମାନେ ସବୁ ଛାଡ଼ି ଯାଇସି ପୂର୍ବ ପିଢିନୁ ଗୋଟେ କହିକିରା ବିଶ୍ୱାସଟେ ଅଛି ସମସ୍ତଙ୍କର ମନ ଥି। ଏଇଟା ଆମେ ଗାଧି ସାରିଥିଲୁ ତପ୍ତ ପାଣିରେ। ଆଉ ଏ ପାଣିଟା 12 ମାସ ପୁରା ସବୁବେଳେ ଗରମ ହେଇଥିସି। ଯେତ୍କି ଥଣ୍ଡା ଲାଗ୍ସି ସେତ୍କି ଗରମ ବାହାରସି। ଆଉ ଦେଖିପାରୁଥିବେ, ମନ୍ଦିର ଏଇଟା ଅଛି। ମନ୍ଦିରରେ ଆମେ ଏବେ ଦର୍ଶନ କରିବୁ, ଗାଧି ସାରିଲୁନ। ଆଉ ରାସ୍ତାଟା ହଉଛେ ଗାଧି ହେବାର୍ ଲାଗି। ତାର ସେ ରାସ୍ତାଟା, ସେଟା ହଉଛେ ମନ୍ଦିରକେ ଦର୍ଶନ କରବାର ଆସି ମାକେ ଦର୍ଶନ କରିକି ଯିବାର ଲାଗି ରାସ୍ତା। ସେ ରାସ୍ତାଟା ଯାହା ଯାହା ଗାଧବାର ଥିବା ଆଉଟ୍ ରାସ୍ତାରେ ଆସିକିରା ତପ୍ତ ପାଣିରେ ଗାଧି ପାରବେ। ମସ୍ତ ଲାଗୁଛେ, ମସ୍ତ ଗରମ ଲାଗୁଛେ, ଭଲ ଲାଗୁଛେ। ଇନେ ଦେଖୁନ୍, ମାନେ ପୂଜା ଅର୍ଚ୍ଚନା ଚାଲୁଛେ ପାଣି ଭିତରେ, ଭଲ ଲାଗୁଛେ। ଆଉ ବି ଆପଣକେ ଦେଖୁଛେ ମୁଇଁ, ବୁଟି ମାରୁଛେ ଯେ ପାଣି ଭିତରେ। ଦେଖୁନ୍, ମାଙ୍କର ପୂଜା ଚାଲିଛେ। ଯେନ୍ ସେ ପାଣିଟା ଦେଖୁନ୍, ସେନ ହଲୁଛେ, ସେନ ତଳ ପଟୁ ଗୁଡ଼ୁଗୁଡ଼ି ହେଇକିରା ଗରମ ପାଣି ବାହାରୁଛେ। ପୁରା ଅତି 100 ଡିଗ୍ରୀ ସେଲସିୟସରେ ଅଛେ। ପ୍ରଥମେ ଢୁକବା ପାଣି କି ପୁରା ଚଟ୍ କରୁଛେ। ସେନୁ 5-10 ମିନିଟ୍, ମାନେ 2 ମିନିଟ୍ ବସିଗଲା ପରେ ପାଣି ଭିତରେ ବଡି ସାଙ୍ଗେ ମ୍ୟାଚିଂ ହେଇକିରା ମସ୍ତ ଉଷୁମ ଉଷୁମ ଲାଗୁଛେ, ଗାଧୁଆଲେ ଭଲ ଲାଗୁଛେ, ବାହାରିକି ଇଚ୍ଛା ନି ହେବାର। ଇନୁ ସେ ନଲାରେ ପାଣିଟା ଦେଇକିରା ସେ ଆଉଟ୍ କୁଣ୍ଡରେ ପଡୁଛେ, ସେ କୁଣ୍ଡରେ ଖାଲି ଗାଧବେ। ତାର ନେକ୍ସଟ ପରେ କୁଣ୍ଡ ସେ ସାବୁନ ସୁବୁନ ଲଗା ଲଗି ହେଇପାରବେ, କପଡ଼ା ଲଗା ହେଇପାରବେ। ଚାଲନ୍ତୁ ଫେର୍ ଦର୍ଶନ କର୍ମା, ଭିତରେ ଆସିଲେ ଆମକେ ଦର୍ଶନ କରି ଲାଗ୍ବା।
ଏଟା ଦେଖିପାରୁଥିବେ, ଆମେ ଏখানে ଦର୍ଶନ କରିକି ଗଲୁ ଆଉ ଭଲ ଲାଗୁଛି ଜାଗାଟା। ଥରେ ଆସିକି ଭିଜିଟ୍ କରିକି ଯାଉଁ। ଶ୍ରୀ ଶ୍ରୀ ମାଁ କନ୍ଦୁଣି ଦେବୀ ପୀଠ ଏଇଟା ଜାଗା ପହଞ୍ଚିଗଲୁ। ଦେଖିପାରୁଥିବେ, ମନ୍ଦିର ଭିତରୁ ପାଣିଟା ଦିଶୁଛେ। ଏ ପାଣିଟା ପୁରା ନ୍ୟାଚୁରାଲ ପାଣି, ପୁରା ମାଙ୍କର ମାନେ ଭଗବାନଙ୍କର ସବୁ ଲୀଳା ଖେଲା ଏ। ପୁରା ପାତାଳରୁ ପୁରା ଗରମ ପାଣିଟା ବାହାରୁଛେ। ଏ ପାଣିରେ ଗାଧୋଇବେ ମାନେ ସ୍କିନ୍ ଡିଜିଜ୍ ଯାହା ଥିବା ସବୁ ଛାଡ଼ି ଯାଇସି, ଗୋଟେ ବିଶ୍ୱାସ ଅଛି, ଏମିତି ହଉଛେ ବି। ପୁରା ଗାଧୋଇବା ଭିତରେ ବହୁତ ଭଲ ଲାଗିଲା, ମସ୍ତ ଉଷୁମ ଲାଗିଲା। ଆଉ ଏବେ ଗାଧି ସାରିଲା ପରେ ପୁରା ଦେହଟା ପୁରା ତହରି ଯାଉଛେ, ପୁରା ବଡି ଭିତରେ ପୁରା ମସ୍ତ ଲାଗୁଛେ, ଭଲ ଲାଗୁଛେ। ଦେଖିପାରୁଥିବେ କେମିତି ବୁରବୁଟି ମାରୁଛେ, ପୁରା ଗରମ ପାଣିଟା ଭିତରୁ ବାହାରୁଛେ। ଏତେ ଭଲ ଲାଗୁଛେ ଜାଗାଟା ଯେ କହିନି ହେବାର ଆଉ। ଏଇଟା ଆମେ ଦେଖିପାରୁଥିବେ, ଆମେ ଦର୍ଶନ କରିକି ବାହାରି ଗଲୁ। ଏବେ ଫେର ଆମେ ଆଉ ଗୋଟେ ଜାଗା ଭିଜିଟ୍ କରିବା ଲାଗି ଯାଉଛୁ। ମୁଁ ସାରିକିରା ବହୁତ ମଜା ଲାଗଲା, ଆସିକିରା କାହିଁକି ଭିଜିଟ୍ କରୁନ୍, ମସ୍ତ ଲାଗୁଛେ ଦେଖବାର୍ ଲାଗି। ନା ଏଇଟା ୟୁଟ୍ୟୁବରେ ଛଡ଼ା ହବ। ବହୁତ ମଜା ଲାଗୁଛି, ଆସିକିରା କାହିଁ ଭିଜିଟ୍ କରୁନ୍। ସବୁବେଳେ ନ୍ୟାଚୁରାଲ ସିନ୍ ଅଛି, ମସ୍ତ ଲାଗୁଛେ। ଏତିକିରେ ଶେଷ ହେଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା କନ୍ଦୁଣି ଦେବୀ ପୀଠଙ୍କର ଆଶୀର୍ବାଦ ନେଇକିରା ଗଲୁ। ସମସ୍ତଙ୍କର ଭଲ କାମନା ମଙ୍ଗଳ ଲାଗି।